ଭୁଲ। ପାଠପଢ଼ା ଟାଇମ୍ରେ ଯଦି ଏତେ ଫୋନ୍ରେ ଲାଗି ରହିବେ, ତାହେଲେ ଜୀବନରେ ଆଉ କିଛି କରିହେବନି। ସେମାନେ ଯଦି ସେ ଲାଇନ୍ରେ ବି ଯିବା କଥା, କିନ୍ତୁ ତଥାପି ପାଠପଢ଼ା ଲାଇନ୍ରେ ଯଦି ଯାଇ କିଛି କରିପାରିବେ, ତାହେଲେ ବାପା ବୋଉଙ୍କ ନାଁ ରଖିପାରିବେ। ଆଉ ନା ନା, ଫୋନ୍ ସେମିତି କେତେବେଳେ।
ସବୁବେଳେ ପିଲାମାନଙ୍କର କେମିତି ଶିକ୍ଷାରେ ଉନ୍ନତି ହେବ ତା ଉପରେ ନିର୍ଭର କରେ। ଇଏ ଏକ ବ୍ୟବସାୟିକ ଅନୁଷ୍ଠାନ ନୁହଁ। ପିଲାମାନଙ୍କର କେମିତି ବହୁତ ବ୍ୟବସାୟିକ ଅନୁଷ୍ଠାନ +2 କଲେଜ ଖୋଲି ସାରିଲେଣି, ତେଣୁ ସେମାନେ ବ୍ୟବସାୟିକ ପାଇଁ ଖୋଲିଛନ୍ତି। କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡା ଏବଂ ଜ୍ଞାନ ମନ୍ଦିର ସଦାବେଳେ ଶିକ୍ଷାର ଉନ୍ନତି ପାଇଁ ଅହରହ ପରିଶ୍ରମ କରିଛି।
ବିଜୟିନୀ ପାତ୍ର, 12, 542।
କେତେ ପରସେଣ୍ଟ?
90%। ବହୁତ 8ରୁ କଲେଜରେ ଯାହା ପାଠ ପଢ଼ା ହୁଏ, ଆମେ ହଷ୍ଟେଲରେ ଯାଇକି ମଧ୍ୟ 4ରୁ 5 ଘଣ୍ଟା ପରିଶ୍ରମ କରୁ। ଟୋଟାଲ୍ ଆମେ 12ରୁ 18 ଘଣ୍ଟା ପରିଶ୍ରମ କରୁ। ଶ୍ରେୟ ମୋର ଅଧ୍ୟାପକ ଅଧ୍ୟାପିକା ଆଉ ମୋର ବାପା ବୋଉଙ୍କୁ ମୁଁ ଦେବି। ତାଙ୍କ ବିନା ମୁଁ କିଛି କରିପାରିନଥାନ୍ତି। ତେଣୁ ମୋର ସମସ୍ତ ଶ୍ରେୟ ମୁଁ ମୋ ବାପା ବୋଉ ଆଉ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବି। ଆଉ ଚାହିଁଥିଲେ ଅଧିକ ଆଶା ଥିଲା, କିନ୍ତୁ ତଥାପି।
ତଥାପି ଖୁସି ଅଛନ୍ତି? ଫ୍ୟାମିଲି, ବାପା ମା ଖୁସି ଅଛନ୍ତି?
ବାପା ମାମା ବହୁତ ଖୁସି। ଆଗକୁ ମୁଁ +3 କରିବି। +3 ପରେ ବି.ଏଡ଼୍ କରିକି PG କରିବି ଏବଂ ଲେକ୍ଚର ପାଇଁ ଚେଷ୍ଟା କରିବି। ସେମାନଙ୍କୁ ପାଠପଢ଼ା ଲାଇନ୍ରେ ସେମାନେ ଯଦି ସେ ଲାଇନ୍ରେ ବି ଯିବା କଥା, କିନ୍ତୁ ତଥାପି ପାଠପଢ଼ା ଲାଇନ୍ରେ ଯଦି ଯାଇ କିଛି କରିପାରିବେ, ତାହେଲେ ବାପା ବୋଉଙ୍କ ନାଁ ରଖିପାରିବେ। ଆଉ ନା ନା, ଫୋନ୍ ସେମିତି କେତେବେଳେ। ଆଜ୍ଞା, ଭୁଲ। ପାଠପଢ଼ା ଟାଇମ୍ରେ ଯଦି ଏତେ ଫୋନ୍ରେ ଲାଗି ରହିବେ, ତାହେଲେ ଜୀବନରେ ଆଉ କିଛି କରିହେବନି।
ମୋ ନାଁ ଦୁର୍ଗାମାଧବ ସାହୁ। ଆଉ ଏଇ ବରମୁଣ୍ଡା କଲେଜରେ ହିଁ ମୁଁ ପାଠ ପଢ଼ୁଥିଲି, ତାର ସ୍କୁଲରେ ହିଁ ପାଠ ପଢ଼ିଛି ମୁଁ। ଆଜି ଏଇ ଯେଉଁ ରେଜଲ୍ଟ ହେଇଛି, ତା ପଛରେ ଆମ କଲେଜରେ ଯେତିକି ସବୁ ଷ୍ଟାଫ୍, ଖାସ୍ କରି ଜ୍ୟୋତି ଗୁରୁଜୀ, ଜ୍ୟୋତି ସାର୍, ଆମ ସମୀର ସାର୍, ମ୍ୟାଥ୍ରେ ହିଁ ଭଲ ହେଇଛି। ତାପରେ ଆଉ ଅନେକ ଅଧିକ ଆଉ ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି, ସେମାନଙ୍କର ବି ମଧ୍ୟ ହାତ ଅଛି, ଆଉ ପ୍ୟାରେଣ୍ଟସ୍ଙ୍କର, ବାପା ମାଆଙ୍କର ବି ହାତ ଅଛି। ତାପରେ ଏଇ ସ୍କୁଲର ଟିଚର୍ ମାନେ ମଧ୍ୟ ମୋତେ ଛୋଟବେଳୁ ପଢ଼େଇଛନ୍ତି। ନିହାତି ଡେଲି 8ରୁ 9 ଘଣ୍ଟା ପାଠ ପଢ଼ାପଢ଼ି ଚାଲିଥିଲା ପ୍ରତିଦିନ।
9 ଘଣ୍ଟା ଖେଳା ବୁଲାବୁଲି କିଛି କରନି? ଖେଳା ଖେଳି?
ନା, 7-8 ଘଣ୍ଟା ପଢ଼ାପଢ଼ି କରେ। ଖେଳ ବି 4ଟା ବେଳେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଖେଳାଖେଳି ବି କରନ୍ତି। ଶ୍ରେୟ ମୋ କଲେଜ, ତାପରେ ବାପା ମାଆଙ୍କୁ ଅଧିକ ଶ୍ରେୟ ଦେବି। ତାପରେ କଲେଜରେ ଯେତିକି ସବୁ ଆମ ଷ୍ଟାଫ୍ ମାନେ, ଆମ ମ୍ୟାଡ଼ାମ୍ ସାର୍ମାନଙ୍କୁ, ସେମାନଙ୍କୁ ଦେବି। ଆଉ ଫ୍ୟାମିଲି ଖୁସି ଅଛନ୍ତି, ସାଙ୍ଗସାଥି ବି କଲ୍ କରି ପଚାରୁଛନ୍ତି ମାର୍କ ବିଷୟରେ, ଖୁସି ଅଛନ୍ତି ସବୁ। ନା, ମାର୍କ ତ ଆହୁରି ମୋର ଅଧିକ ରହିଥିବା ଆଶା ଥିଲା, ଆହୁରି କମିଯାଇଛି ଟିକେ ସବଜେକ୍ଟରେ, ପକେଇବି ଟିଚିଂରେ ପକେଇ ଆହୁରି ବଢ଼ିବ ବୋଲି ଆଶା ଅଛି ମୋର। ଆଗକୁ ମୁଁ ଜେଇ ପାଇଁ କୋଚିଂ ନେଉଛି, ଇଞ୍ଜିନିୟରିଂ IIT ପାଇଁ ଲକ୍ଷ୍ୟ ଅଛି ଆଉ କୋଚିଂ ନେଉଛି। ବାଟ କ'ଣ, ସେମାନେ ବାପା ମାଆଙ୍କର ପରିଶ୍ରମ ସେମାନେ ଯଦି ନ ଦେଖିବେ ତାହେଲେ।
ସୁଖଦେବ ପ୍ରଧାନ, 91.67।
କେତେ କଷ୍ଟ କରିବାକୁ ପଡ଼ୁଥିଲା, କେତେ ମାନେ?
ବହୁତ, ଆକ୍ଚୁଆଲି ବହୁତ କଷ୍ଟ କରିବାକୁ ପଡ଼ିଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଆମର ହାର୍ଡ଼ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ ବି ଦରକାର। ଆମେ ଯଦି ଗୋଟିଏ ପାଠକୁ ନ ବୁଝିକି ଖାଲି ଘୋଷି ଘୋଷି ଲେଖିବା, ତେବେ କିଛି ଲାଭ ମିଳିବ ନାହିଁ। ସେଇ ପାଠ ଯଦି ଆମେ ବୁଝିବା, ଆମର ବହୁତ କମ୍ ସମୟରେ ସେଇ ପାଠ ଆମେ ହାସଲ କରିପାରିବା। ସ୍ମାର୍ଟ ୱାର୍କ ମାନେ ଟେକ୍ନିକ୍ ୟୁଜ୍ କରି ତୁମେ ସବୁ ଜିନିଷ ମନେ ରଖିପାରିବ। ମୁଁ ତ ପ୍ରଥମେ ଶ୍ରେୟ ଦେବି ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, କାରଣ ସେ ଏତେ ପରିଶ୍ରମ କରିକି ଆମକୁ ଏତେ ବାଟ ନେଇଛନ୍ତି। ଏବଂ ବେସିକାଲି ଅଧିକ ଶ୍ରେୟ ଦେବି ଆମ ଜ୍ୟୋତି ସାର୍ଙ୍କୁ, ଯିଏକି ଆମ ସାଙ୍ଗରେ ସଦା ସର୍ବଦା ରହନ୍ତି। ଏବଂ ମୁଁ ମଧ୍ୟ ମୋ ବାପା ମାଆଙ୍କୁ ଶ୍ରେୟ ଦେବି, କାରଣ ତାଙ୍କ ପାଇଁ ବି ମୁଁ ଏତେ ବଡ଼ ମଣିଷ ହୋଇପାରିଛି। ଆମର ତ କଲେଜ ଆୱାର ରହିଯାଏ 8:30ରୁ 3:30। ତାପରେ ଆମେ ରୁମ୍କୁ ଯାଇ ଫ୍ରେଶ୍ ହୋଇକି ସନ୍ଧ୍ୟାବେଳେ କିଛି ସମୟ, ମାନେ 6:30ରୁ 10:30 ଯାଏଁକେ ଷ୍ଟଡ଼ି ଆୱାର ଚାଲିଥାଏ। ଆମେ ସେଇ ଷ୍ଟଡ଼ି ଆୱାର ଆମେ ପାଠ ପଢ଼ୁ। ତାପରେ ଭୋର 4ଟାରେ ଉଠିକି ଆମେ ପାଠ ପଢ଼ୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡା ଓଡ଼ିଶାର ଏକ ଖ୍ୟାତିସମ୍ପନ୍ନ ବିଦ୍ୟାଳୟ। ଏହାର ହାଇସ୍କୁଲ ରେଜଲ୍ଟ ସବୁବେଳେ ଭଲ ହୁଏ। ବୋର୍ଡ଼ ରେଜଲ୍ଟ ଯେତେବେଳେ ବାହାରେ, ସମସ୍ତେ ଅପେକ୍ଷା କରନ୍ତି ବରମୁଣ୍ଡାର ରେଜଲ୍ଟ କେତେ ଅଛି ଏବଂ 90% ଉପରେ କେତେ ପିଲା ଯାଇଛନ୍ତି। ସରସ୍ୱତୀ ଜ୍ଞାନ ମନ୍ଦିର ବରମୁଣ୍ଡା ଶିଶୁ ମନ୍ଦିରର ଗୋଟିଏ ବ୍ରାଞ୍ଚ। ୟାର ରେଜଲ୍ଟ ବର୍ତ୍ତମାନ 2 ବର୍ଷ ହେଲା, ଗଲା ବର୍ଷ ବି ତିନୋଟି ପିଲା 90% ଯାଇଥିଲେ ଉପରେ, ଏ ବର୍ଷ ବି 90% ଉପରେ ତିନୋଟି ପିଲା ଯାଇଛନ୍ତି ଏବଂ ଫାର୍ଷ୍ଟ ଡିଭିଜନ୍ 56 ଏବଂ ପିଲା ଯାଇଛନ୍ତି। ଏଥିପାଇଁ ଶ୍ରେୟ କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେବି। ମୁଖ୍ୟତଃ ବିଦ୍ୟାଳୟର କର୍ମକର୍ତ୍ତା ଏବଂ ଅନୁଷ୍ଠାନର ସମ୍ପାଦକଠୁ ଆରମ୍ଭ କରି ସଭାପତିଠୁ ଆରମ୍ଭ କରି ସଭ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ରେଜଲ୍ଟ ଭଲ ହେଇଛି। ପିଲାମାନଙ୍କର 18 ଘଣ୍ଟା ପରିଶ୍ରମର ଫଳ ସେମାନେ ପାଇଛନ୍ତି। ସରସ୍ୱତୀ ଜ୍ଞାନ ମନ୍ଦିର ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର ବରମୁଣ୍ଡା ସବୁବେଳେ ପିଲାମାନଙ୍କର କେମିତି ଶିକ୍ଷାରେ ଉନ୍ନତି ହେବ ତା ଉପରେ ନିର୍ଭର କରେ। ଇଏ ଏକ ବ୍ୟବସାୟିକ ଅନୁଷ୍ଠାନ ନୁହଁ। ପିଲାମାନଙ୍କର କେମିତି ବହୁତ ବ୍ୟବସାୟିକ ଅନୁଷ୍ଠାନ +2 କଲେଜ ଖୋଲି ସାରିଲେଣି, ତେଣୁ ସେମାନେ ବ୍ୟବସାୟିକ ପାଇଁ ଖୋଲିଛନ୍ତି। କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡା ଏବଂ ଜ୍ଞାନ ମନ୍ଦିର ସଦାବେଳେ ଶିକ୍ଷାର ଉନ୍ନତି ପାଇଁ ଅହରହ ପରିଶ୍ରମ କରିଛି। ସେଥିପାଇଁ ମୁଁ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅକ୍ଳାନ୍ତ ପରିଶ୍ରମ ମୁଁ ଧନ୍ୟବାଦ ଦେଉଛି।